ହେଉଛି ପାଣି। ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ୁଛି, ଜଳସ୍ତର ବଢ଼ିବାରୁ ଗେଟ୍ ଖୋଲାଯାଇଛି। ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଛଡ଼ାଯାଇଥିଲା। ଗତକାଲି 5ଟି ଗେଟ୍ ଖୋଲାଯାଇଥିଲା। ସକାଳ 9ଟାରେ ପୂଜାର୍ଚ୍ଚନା ପରେ 5ଟି ଗେଟ୍ ଖୋଲାଯାଇଥିଲା ପର୍ଯ୍ୟାୟକ୍ରମେ। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଆଉ 3ଟି ଗେଟ୍ ଖୋଲିଛି। ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ୍ରିବିକ୍ରମ, ଦେଖିବା କି 3ଟି ଗେଟ୍ ପୁଣି ଖୋଲିଛି, କାହିଁକିନା ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ? ଅର୍ଥାତ୍ 8ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ପାଣି କି?
ହଁ, ଦେଖନ୍ତୁ, ପୁଣି 3ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମର ବାମ ପାର୍ଶ୍ୱ ସ୍ପିଲୱେରୁ ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପାର୍ଶ୍ୱରୁ ପୂର୍ବରୁ ଯେଉଁ 2ଟି ଖୋଲାଯାଇଥିଲା ତାହା ଖୋଲା ଅଛି। ବର୍ତ୍ତମାନ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଜଳଭଣ୍ଡାର ଜଳପତନ ଏବେ 614.45 ରହିଛି। ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳପତନକୁ ଟିକେ କମାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ 605କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ତେଣୁ ହୀରାକୁଦ ଜଳଭଣ୍ଡାରରୁ ଅଧିକ କେମିତି ଜଳ ନିଷ୍କାସନ କରାଯିବ ସେଇଥିପାଇଁ କର୍ତ୍ତୃପକ୍ଷ ଆଉ 3ଟି ଅଧିକ ଗେଟ୍ ଖୋଲିଛନ୍ତି। ଏବଂ ଆଜି ହୀରାକୁଦ ଜଳଭଣ୍ଡାରକୁ ଏବେ ପ୍ରତି ସେକେଣ୍ଡ 8705 ଘନଫୁଟ ଜଳ ପ୍ରବେଶ କରୁଛି, କିନ୍ତୁ 8ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 1,60,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ହାରାହାରି 50,000ରୁ ଅଧିକ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଅଧିକ ନିଷ୍କାସନ କରାଯାଉଛି। ଯେତେ ପ୍ରବେଶ କରୁଛି ତାଠାରୁ ଅଧିକ 50,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଏବଂ ଯେହେତୁ ମାସ ଶେଷ ସୁଦ୍ଧା 605କୁ ଆଣିବାର ଅଛି, ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ, ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, କିନ୍ତୁ ଏବେ ରହିଛି 614.45। ଏହାକୁ 605 ପର୍ଯ୍ୟନ୍ତ ଆଣିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି।
ଆଗକୁ ଆହୁରି ଗେଟ୍ କି ସ୍ଥିତିକୁ ଦେଖି କ'ଣ କହୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ? ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କ'ଣ ବର୍ତ୍ତମାନ ସ୍ଥିତି ଅଛି କଲମା ବ୍ୟାରେଜର, କେତେ ପାଣି ଛଡ଼ାଯାଉଛି, ଛତିଶଗଡ଼ ସହଯୋଗ କରୁନି, ତ ଏ କ୍ଷେତ୍ରରେ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢ଼ୁଛି, 3ଟି ଗେଟ୍ ଖୋଲାଗଲାଣି, ଆଗକୁ ଖୋଲାଯାଇପାରେ କି, କ'ଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ଆଉ 3ଟି ଖୋଲାଯାଇଛି, ସମୁଦାୟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେଣୁ ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଗେଟ୍ ଖୋଲାଯିବ କିମ୍ବା ଗେଟ୍ ବନ୍ଦ କରାଯିବ। ଯେହେତୁ ହୀରାକୁଦ ଡ୍ୟାମର ଜଳ ପରିଚାଳନା ମୁଖ୍ୟତଃ ତଳିଆ ଅଞ୍ଚଳର ସ୍ଥିତି ତଥା ଜଳଭଣ୍ଡାରରେ କେତେ ଜଳ ଆଉ ଅଧିକ ଗଚ୍ଛିତ ରହିପାରିବ, କେତେ ଖାଲି ସ୍ଥାନ ରହିଛି ଏବଂ ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି, ଏହାକୁ ଆକଳନ କରି କରାଯାଇ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ କମାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ 605 ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରାଯାଉଛି। ଯଦି ପ୍ରତି ସେକେଣ୍ଡରେ 50,000 ଘନଫୁଟ ଅଧିକ ଜଳ ଯେତେ ଇନଫ୍ଲୋ ରହିଛି, ଯେତେ ପ୍ରବେଶ କରୁଛି, ତାଠୁ ଅଧିକ ଜଳ ଯେହେତୁ ଛଡ଼ାଯାଉଛି, ଆସ୍ତେ ଆସ୍ତେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 605କୁ ପହଞ୍ଚାଯିବ। କିନ୍ତୁ ଯଦି ଆବଶ୍ୟକ ପଡ଼େ ତାହେଲେ ଗେଟ୍ ଖୋଲାଯାଇପାରେ କିମ୍ବା ଆଗାମୀ ଦିନରେ ଗେଟ୍କୁ ମଧ୍ୟ ବନ୍ଦ କରାଯାଇପାରେ। ଏବେ ଯେହେତୁ ସ୍ଥିତି ସେମିତି କିଛି ସମସ୍ୟା ନାହିଁ, ତେଣୁ ଦରକାର ପଡ଼ିଲେ ଅଧିକ ଗୋଟିଏ ଦୁଇଟି ଗେଟ୍ ମଧ୍ୟ ଖୋଲି ପାରନ୍ତି କିମ୍ବା ଦିନେ ଦୁଇ ଦିନ ପରେ ଗେଟ୍କୁ ମଧ୍ୟ କମେଇ ଦିଆଯାଇପାରେ। ଏବଂ ପ୍ରତି ସେକେଣ୍ଡରେ ଯେତେ ଇନଫ୍ଲୋ ରହିଛି, ଯେହେତୁ 1,08,705 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ହାରାହାରି 8ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଯୋଉ ଜଳ ବିଦ୍ୟୁତ ରହିଛି,
ବର୍ତ୍ତମାନ କେତେ ଅଛି ହୀରାକୁଦ ଡ୍ୟାମର ଜଳସ୍ତର କେତେ ଅଛି?
ଏବେ ରହିଛି 614.45। ଯେହେତୁ କାଲି 615 ଥିଲାବେଳେ ହିଁ ପ୍ରଥମେ ଆରମ୍ଭ କରାହେଇଥିଲା ଜଳ ନିଷ୍କାସନ, ତେଣୁ କମୁଛି ହୀରାକୁଦ ଜଳଭଣ୍ଡାର ଜଳପତନ ଆଉ ଟିକେ ଟିକେ କମୁଛି। ଅଧିକ ଗେଟ୍ ଖୋଲା ଯେହେତୁ ଇନଫ୍ଲୋ ଯେତେ ରହିଛି, ଇନଫ୍ଲୋ ଯେହେତୁ 1,08,705 ରହିଛି, ତେଣୁକରି ତାଠୁ ଅଧିକ ଜଳ ନିଷ୍କାସନ କରାଯାଉଛି। ଏବେ 1,60,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଛଡାଯାଉଛି 8ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ। ତ କର୍ତ୍ତୃପକ୍ଷ ଚାହୁଁଛନ୍ତି କି ହୀରାକୁଦ ଜଳଭଣ୍ଡାରକୁ ଟିକେ ଖାଲି ରଖିବା ପାଇଁ।
ତ୍ରିବିକ୍ରମ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା।